ଦେଶ ସାରା ଏବେ ନିର୍ବାଚନୀ ତାତି। ଏହାରି ମଧ୍ୟରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ଫଟୋ ପୋଜ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଭାଇ ଭଉଣୀଙ୍କ ସମ୍ପର୍କ କେତେ ମଜବୁତ ଏହି ଭିଡ଼ିଓରୁ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶ କାନପୁର ବିମାନ ବନ୍ଦରରେ ଭାଇ ଭଉଣୀଙ୍କ ଫଟୋ ପୋଜ୍ର ଏକ video ଗଣମାଧ୍ୟମକୁ ଆସିଛି, ଯେଉଁଥିରେ ରାହୁଲ ଗାନ୍ଧୀ ଜଣେ ଭଲ ଭାଇ କିପରି ହେବା ଦରକାର ସେ ବିଷୟରେ ଗପୁଛନ୍ତି।
See, let me tell you what it means. Let me tell you what it means to be a good brother, okay? What it means is that I'm doing these massive long flights.
ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧକୁ କାନ୍ଧ ମିଶାଇ ଫଟୋ ପୋଜ୍ ଦେବା ସହ ଭଲ ଭାଇର ଅର୍ଥ କ'ଣ ବୋଲି ବୁଝାଉଛନ୍ତି ରାହୁଲ।
For 1 second. I'm doing these massive, massive long flights. And I'm going in a little helicopter like that, squeezed up, and my sister is doing short flights, and she's going.
ତେବେ ରାହୁଲ ନିଜେ ପ୍ରଚାର ଲାଗି ଛୋଟ helicopter ବ୍ୟବହାର କରୁଥିବା ବେଳେ Priyanka ବଡ଼ Helicopter ବ୍ୟବହାର କରିବା କଥା କହିଛନ୍ତି। ରାହୁଲ ଏଭଳି କହିବା ପରେ କାନପୁର ବିମାନ ବନ୍ଦରରୁ ଉଭୟ ଅଲଗା ଅଲଗା ସ୍ଥାନକୁ ପ୍ରଚାର ପାଇଁ ବାହାରିଥିଲେ। ରାହୁଲ ନିଜ ମା Sonia ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲିକୁ ପ୍ରଚାର ପାଇଁ ଯାଇଥିବା ବେଳେ Priyanka ଉନ୍ନାଓରେ ପ୍ରଚାର କରିଥିଲେ।
See, let me tell you what it means. Let me tell you what it means to be a good brother, okay? What it means is that I'm doing these massive long flights.
ଗତକାଲି ଅପରାହ୍ନରେ ଏହି ଭିଡ଼ିଓ ଫେସବୁକ୍ରେ ଅପଲୋଡ୍ ହେବା ପରେ ମାତ୍ର ଘଣ୍ଟାକ ମଧ୍ୟରେ 1 ଲକ୍ଷରୁ ଅଧିକ ଲୋକ ଏହାକୁ like କରିଛନ୍ତି।
For 1 second. I'm doing these massive, massive long flights. And I'm going in a little helicopter like that, squeezed up, and my sister is doing short flights, and she's going.
ଏହି ଭିଡ଼ିଓକୁ 8,000 ଲୋକ ସେୟାର ମଧ୍ୟ କରିଥିବା ଜଣାପଡ଼ିଛି।